ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ମୁଖ୍ୟ ବିଷୟବସ୍ତୁ, ବିବାହ ପରେ ସନ୍ତାନ ସନ୍ତତି ପାଇଁ ପରିବାର ଓ ସ୍ୱାମୀ ସ୍ତ୍ରୀ ଚିନ୍ତିତ ରୁହନ୍ତି। ଅର୍ଥାତ୍ କୂଳ ବୃଦ୍ଧି, କୂଳ ରକ୍ଷକ ଭାବରେ ସନ୍ତାନ ଏକ ନିହାତି ଆବଶ୍ୟକ। କାହାର ଆରମ୍ଭରୁ ସନ୍ତାନ ଯୋଗ ଥାଏ, କେତେକ ବ୍ୟକ୍ତିଙ୍କର ସନ୍ତାନ ବିଳମ୍ବରେ ହୁଏ। ତାହା ଜନ୍ମଜାତକରେ କି ପ୍ରକାର ଗ୍ରହ ଥାଏ ଏବଂ ହସ୍ତରେଖାରେ ସନ୍ତାନର ରେଖା କେଉଁ ପର୍ବତରେ କି ପ୍ରକାର, କେଉଁ କେଉଁ ପ୍ରକାରର କେତେ ପ୍ରକାର ଚିହ୍ନ ଦେଖାଯାଏ, ତାହା ଆଜି ମୁଖ୍ୟ ବିଷୟବସ୍ତୁ। ଆପଣମାନେ ଭିଡ଼ିଓଟିକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସନ୍ତାନ ରେଖା ପୁତ୍ର ହେଉ କିମ୍ବା କନ୍ୟା ହୁଅନ୍ତୁ, ତାହାର ରେଖା କେଉଁ ଜାଗାରେ, କେଉଁ ପର୍ବତରେ, ହାତ ପାପୁଲିର କେଉଁ ପର୍ବତରେ ତାହା ପରିଲକ୍ଷିତ ହୁଏ, ଆପଣମାନେ ନିଶ୍ଚିତ ଜାଣିପାରିବେ ଦେଖିଲେ। ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, ବୁଦ୍ଧଙ୍କର ପର୍ବତ, ବୁଦ୍ଧ ପର୍ବତ ତଳ। ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ତଳେ ଏଇଟା ହେଉଛି ବିବାହ ରେଖା। ଆପଣମାନେ ପୂର୍ବ ଭିଡ଼ିଓରେ ବିବାହ ରେଖା ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଆପଣମାନେ ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଆପଣ ଦେଖିପାରିବେ। ବୁଧ ପର୍ବତ ତଳେ ବିବାହ ରେଖା। ଇଏ ବିବାହ ରେଖା, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, ବୁଧ ପର୍ବତ। ବୁଧ ପର୍ବତ ଉପରୁ ଏଇଭଳି ଭାବରେ ରେଖା ଯେତେବେଳେ ଉତ୍ପତ୍ତି ହେଇ ଏଇ ରେଖାକୁ ସ୍ପର୍ଶ କରେ ବା କାଟେ, ଏଗୁଡ଼ିକ ହେଉଛି ସନ୍ତାନ ରେଖା। ଦେଖନ୍ତୁ, ଏଗୁଡ଼ିକ ହେଉଛି ସନ୍ତାନ ରେଖା ବୋଲି କୁହାଯାଉଛି। ବୁଧ ପର୍ବତ, ଏଇଟା ହେଉଛି ବୁଧ ପର୍ବତ। ବୁଧ ପର୍ବତ, ବୁଧ ପର୍ବତ, ଏଇଟା ହେଉଛି ବୁଧ ପର୍ବତ। ବୁଧ ପର୍ବତ କନିଷ୍ଠ ଅଙ୍ଗୁଳି ଉପର ଆଡ଼ୁ ଏକ ସୂକ୍ଷ୍ମ ରେଖା, କେତେ ଗୁଡ଼ିଏ ଆଡ଼ି ରେଖା ବିବାହ ରେଖାକୁ କାଟିଥାଏ। ଯେମିତି ଦେଖନ୍ତୁ, ଏଇଟା ଗୋଟେ ରେଖା କାଟିଛି, ଏଇଟା ଯୋଡ଼େ ରେଖା କାଟିଛି, ଏଇଟା ତୃତୀୟ ରେଖା କାଟିଛି। ତେଣୁକରି ଯେତୋଟି ରେଖା କାଟିଥାଏ, ତାହା ସନ୍ତାନର ଚିହ୍ନ। ଯେଉଁ ରେଖା ଗୁଡ଼ିକ ମୋଟା ଓ ଗଭୀର, ଲମ୍ବା ବେଶୀ ଥାଏ, ସେଗୁଡ଼ିକ ହେଉଛି ପୁତ୍ର ସନ୍ତାନର ରେଖା। ଯେଉଁଗୁଡ଼ିକ ଅତି ସୂକ୍ଷ୍ମ ଏବଂ ଗଭୀର ନଥାଏ, ଅତି ଛୋଟ ଦେଖାଯାଏ ଏବଂ କାଟିଥାଏ ପ୍ରଣୟ ରେଖାକୁ ବା ବିବାହ ରେଖାକୁ କାଟିଥାଏ, ସେଗୁଡ଼ିକ ହେଉଛି କନ୍ୟା ସନ୍ତାନ ରେଖା। ସନ୍ତାନ ରେଖା ବିଷୟରେ ପାଶ୍ଚାତ୍ୟ ହସ୍ତରେଖାବିତ୍ ମାନଙ୍କର ମତାମତ ଓ ଆମର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମତାମତ। ଇଏ ହେଉଛି ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ପରେ ସନ୍ତାନ ରେଖାର ଚିହ୍ନ ବୁଧ ପର୍ବତକୁ ଆରମ୍ଭ ହୋଇଥିବା ବା କନିଷ୍ଠ ଆଙ୍ଗୁଳି ଉପର ଆଡ଼ୁ ଲମ୍ବିଥିବା ବିବାହ ରେଖାକୁ କାଟିଥିବା ରେଖାକୁ ସନ୍ତାନ ରେଖା କୁହାଯାଏ। ସନ୍ତାନ ରେଖା ପାଶ୍ଚାତ୍ୟ ମତ, ପାଶ୍ଚାତ୍ୟ ଦେଶର ହସ୍ତରେଖାବିତ୍ ମାନଙ୍କର ମତାମତ ଅନୁସାରେ କିରୋ, ସେଣ୍ଟ ଜର୍ମାନ, ଫ୍ରେଡ ଗେଟିଂ, ଲେଣ୍ଡା ଡୋମିନ୍ ଏମାନଙ୍କର ମତାମତ ଅନୁସାରେ ସନ୍ତାନ ରେଖା କନିଷ୍ଠ ଅଙ୍ଗୁଳି, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ଯେଉଁଠି ହାତ ପାପୁଲିକି ସ୍ପର୍ଶ କରିଛି, କନିଷ୍ଠ ଅଙ୍ଗୁଳି ହାତ ପାପୁଲିକି ସ୍ପର୍ଶ କରିଥିବା ଜାଗା, ସେଇଠି ଏକ ରେଖା ଦେଖାଯାଏ। ଏଇ ଜାଗାରେ ରେଖା ଦେଖାଯାଏ। ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇଠି ଜାଗାରେ କେତେକ ରେଖା ଦେଖାଯାଏ, କିନ୍ତୁ ଏଇ ଜାଗାରେ ସନ୍ତାନ ରେଖା ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସନ୍ତାନ ରେଖା ଏଇଭଳି ଭାବରେ ପରିଲକ୍ଷିତ ହୁଏ ହାତ ପାପୁଲିରେ। ହାତ ପାପୁଲିରେ ଏ ଯେତୋଟି ରେଖା ଦେଖାଯାଏ, ସେତେଟା ସନ୍ତାନର ଚିହ୍ନ ରେଖା ବୋଲି ପାଶ୍ଚାତ୍ୟ ହସ୍ତରେଖାବିତ୍ ମାନଙ୍କର ମତାମତ। ଶୁକ୍ରବଳୟ, ଏଇଟା ହେଉଛି ଶୁକ୍ରବଳୟ। ଏଇଟା ହେଉଛି ଶୁକ୍ରବଳୟ। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର ବିଷୟରେ ଆପଣମାନେ ଗ୍ରହମାନଙ୍କ କ୍ଷେତ୍ର ବିଷୟରେ ମୋର ଗୋଟେ ଭିଡ଼ିଓ ହୋଇଛି, ତା ଡେସ୍କ୍ରିପସନ୍ ବକ୍ସରେ ଆପଣ ତାର ଲିଙ୍କ ପାଇବେ, ଦେଖିଲେ ଜାଣିପାରିବେ। ଶୁକ୍ରଙ୍କର ଏଇଟା ହେଉଛି ମାଉଣ୍ଟ। ଶୁକ୍ରଙ୍କ ମାଉଣ୍ଟରୁ ମଣିବନ୍ଧ ଆଡ଼ୁ ମଧ୍ୟ ଏ ରେଖା ଗୁଡ଼ିକ ଉତ୍ପତ୍ତି ହେଇଥାଏ। ମଣିବନ୍ଧ ଆଡ଼ୁ ଏ ରେଖା ଉତ୍ପତ୍ତି ହୋଇ ବୁଢ଼ା ଆଙ୍ଗୁଠି ଉପର ଆଡ଼ିକି ଯାଇଥାଏ। ଇଏ ହେଉଛି ରେଖା ସନ୍ତାନର ରେଖାର ଚିହ୍ନ। ଯେତୋଟି ରେଖା ବଡ଼ ଓ ଗଭୀର ଏବଂ ସ୍ପଷ୍ଟ ଆକାରରେ ଦେଖାଯାଏ, ସେଗୁଡ଼ିକ ହେଉଛି ପୁତ୍ର ସନ୍ତାନର ରେଖା ଏବଂ ଯେଉଁଗୁଡ଼ିକ ସରୁ, ଛୋଟ ଓ ଲମ୍ବିଥିବ ମଧ୍ୟ, ସେଗୁଡ଼ିକ ହେଉଛି କନ୍ୟା ସନ୍ତାନର ରେଖା। ସନ୍ତାନ ରେଖା ବିବାହ ପରେ ସନ୍ତାନ ରେଖାର ଉତ୍ପତ୍ତି ଘଟେ। ଅର୍ଥାତ୍ ବିବାହ ପୂର୍ବରୁ ଝିଅମାନଙ୍କର ସନ୍ତାନ ରେଖା ସାମାନ୍ୟ ଓ ସୂକ୍ଷ୍ମ ଭାବରେ ଥାଏ, କିନ୍ତୁ ବିବାହ ପରେ ସେହି ସନ୍ତାନ ରେଖା ଗୁଡ଼ିକ ଉଜ୍ଜଳ ଓ ସ୍ପଷ୍ଟ ସୁନ୍ଦର ଭାବରେ ତାର ପରିଲକ୍ଷିତ ହୁଏ। ବିବାହ ପୂର୍ବରୁ ସେଗୁଡ଼ିକ ମାତ୍ର ସାମାନ୍ୟ ଭାବରେ ପରିଲକ୍ଷିତ ହେଉଥାଏ। ପ୍ରଥମେ ଆପଣ ଦେଖିଲେ ଏଠି ହୃଦୟ ରେଖା ବା ବୁଧ ପର୍ବତରେ କନିଷ୍ଠ ଅଙ୍ଗୁଳି ଉପର ଆଡ଼ୁ ଆଡ଼ି ରେଖା ଯେଉଁ ବାହାରିଛି, ଏଇଟା ବିବାହ ରେଖାକୁ କାଟିଛି। ଏଇଟାକ ହେଉଛି ସନ୍ତାନ ରେଖାର ଚିହ୍ନ। ଏବଂ ପାଶ୍ଚାତ୍ୟ ମତ ଅନୁଯାୟୀ ଏଗୁଡ଼ିକ ହେଉଛି ମଣିବନ୍ଧରୁ ଏମିତି କାଟିଥିବା ଶୁକ୍ରବଳୟ ଆଡ଼ୁ ବୁଢ଼ା ଆଙ୍ଗୁଠି ଉପର ଆଡ଼ିକି ଯାଇଥିବା ଏଗୁଡ଼ିକ ରେଖାକୁ ସନ୍ତାନ ରେଖା କୁହାଯାଉଛି। ସନ୍ତାନ ରେଖା ତୃତୀୟ କଥା, ସନ୍ତାନ ଆଉ ଏକ ପ୍ରକାର ବିଚାର କରାଯାଉଛି। ସନ୍ତାନ ରେଖା ଆଉ କେଉଁ ସ୍ଥାନରେ ନା ହୃଦୟ ରେଖାର ତଳକୁ ଯେତୋଟି ରେଖା ବାହାରିଥାଏ, ସେଗୁଡ଼ିକ ମଧ୍ୟ ସନ୍ତାନ ରେଖା ବୋଲି ବିଚାର କରାଯାଉଛି। କେତେକ ହସ୍ତରେଖାବିତ୍ ମାନଙ୍କର ମତାମତ ଅନୁଯାୟୀ ଏଇଟା ମଧ୍ୟ ସନ୍ତାନ ରେଖା ବୋଲି କୁହାଯାଉଛି। ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍। ଏଇଟା ହେଉଛି ହାର୍ଟ ଲାଇନ୍। ହାର୍ଟ ଲାଇନ୍ ତଳକୁ ଏମିତି କେତୋଟି ରେଖା ଦେଖାଯାଏ, ବଡ଼ ବଡ଼ ରେଖା। ଏଗୁଡ଼ିକ ହେଉଛି ସନ୍ତାନ ରେଖା। ଯେଉଁ ରେଖା ବଡ଼ ଦେଖାଯାଉଥିବ, ଗଭୀର, ସ୍ପଷ୍ଟ, ସୁନ୍ଦର ଭାବରେ ଦେଖାଯାଉଥିବ, ସେଗୁଡ଼ିକ ହେଉଛି ପୁତ୍ର ସନ୍ତାନ। ଯେଉଁଗୁଡ଼ିକ ଛୋଟ ରେଖା ଦେଖାଯାଉଥିବ, ଛୋଟ, ସେଗୁଡ଼ିକ ହେଉଛି କନ୍ୟା ସନ୍ତାନର ରେଖା। କିନ୍ତୁ ଏଇ ସନ୍ତାନ ରେଖା ତିନି ପ୍ରକାର ଦେଖାଯାଏ ହାତ ପାପୁଲିରେ। ସେଗୁଡ଼ିକ ସ୍ତ୍ରୀ ଲୋକମାନଙ୍କର ବିବାହ ପରେ ବାମ ହାତରେ ବେଶୀ ଦେଖାଯିବ ଏବଂ ଡାହାଣ ହାତରେ ସୂକ୍ଷ୍ମ ଭାବରେ କିଛି ସ୍ପଷ୍ଟ ପରିଲକ୍ଷିତ ହେବ। ଏଗୁଡ଼ିକ ବିବାହ ପରେ ଏଗୁଡ଼ିକ ବେଶୀ ଆକାରରେ, ଅର୍ଥାତ୍ ସ୍ପଷ୍ଟ, ସୁନ୍ଦର, ଗଭୀର ଆକାରରେ ଦେଖାଯାଏ। ଯଦି ଆପଣମାନେ ଏଇ ବିଷୟବସ୍ତୁଟି ହେଉଛି ହୃଦୟ ସନ୍ତାନ ରେଖା। ସନ୍ତାନ ରେଖାରେ ଏଇଟା ହେଉଛି ହାର୍ଟ ଲାଇନ୍। ହାର୍ଟ ଲାଇନ୍ ତଳକୁ ଯଦି ରେଖା ଏଇଭଳି ଭାବରେ ବାହାରିଥାଏ, ହାର୍ଟ ଲାଇନ୍ ତଳକୁ ଏଇଭଳି ଯଦି ରେଖା ଲମ୍ବିଥାଏ, ତାହେଲେ ଏଗୁଡ଼ିକ ସନ୍ତାନ ରେଖାର ଚିହ୍ନ। ଯଦି ହାର୍ଟ ଲାଇନ୍ରେ କୌଣସି ରେଖା କୌଣସି ତଳକୁ ଲମ୍ବି ନଥାଏ, ନିସ୍ତେଜ ଦେଖାଯାଏ ଏବଂ ହଳଦିଆ କଲର୍ର ଦେଖାଯାଏ, ତାର ହୃଦୟ ରେଖା ନିସ୍ତେଜ ଓ କୌଣସି ଉଜ୍ଜଳତା ନଥାଏ, ତେବେ ସେ ସନ୍ତାନ ହାନିର ସୂଚନା, ସନ୍ତାନ ନ ହେବାର ଲକ୍ଷଣ ହୃଦୟ ରେଖାରୁ ଆପଣମାନେ ଜାଣିପାରିବେ। ଶୁକ୍ରବଳୟରେ ଯଦି ଗୋଟେ ଆଡ଼ି ରେଖା ଥାଏ, ଏଇଭଳି ଭାବରେ କାମରେଖା ଶୁକ୍ରବଳୟରେ କାଟୁଛି, ଅନେକ ଗଭୀର ଭାବରେ କାଟୁଛି ଏବଂ ଜୀବନ ରେଖାକୁ ଏଗୁଡ଼ିକ ସ୍ପର୍ଶ କରିଯାଉଛି, ତେବେ ଏଗୁଡ଼ିକ ଝିଅମାନଙ୍କର ମାଙ୍ଗଳିକ ଦୋଷ ଯୋଗୁଁ ବା ଗାଇନିକ୍ ପ୍ରୋବ୍ଲେମ୍ ଯୋଗୁଁ ସନ୍ତାନ ହାନି ହୁଏ। ସନ୍ତାନ ଜନ୍ମ ହେଲା ପରେ ମରିଯାଏ ବା ସନ୍ତାନ ଗର୍ଭ ନଷ୍ଟ ହୋଇଯାଏ। ଏଗୁଡ଼ିକ ସନ୍ତାନ ହାନି ବା ନଷ୍ଟ ହୋଇଯିବାର ଚିହ୍ନ। ଶୁକ୍ରବଳୟରେ ଯଦି ଏଇଭଳି ଭାବରେ ଦୂଷିତ ରେଖା ଗୁଡ଼ିକ କାଟିଥାଏ ଜୀବନ ରେଖାକୁ, ତାହେଲେ ସେଗୁଡ଼ାକ ସନ୍ତାନ ହାନିର ଚିହ୍ନ। ସନ୍ତାନ ଜନ୍ମଜାତକରେ ସନ୍ତାନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ଜନ୍ମଜାତକରେ ଜନ୍ମଲଗ୍ନ ଠାରୁ ପଞ୍ଚମ ଭାବାଧିପତି ଶୁଦ୍ଧ ଏବଂ ଉଚ୍ଚ ଏବଂ ଦୂଷିତ ନ ହୋଇଥିଲେ ଏବଂ ବୃହସ୍ପତିଙ୍କର ଅବସ୍ଥାନ ଠାରୁ, ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କ ଅବସ୍ଥାନ ଠାରୁ ପଞ୍ଚମ ଭାବ ଯଦି ଶୁଦ୍ଧ, ପଞ୍ଚମ ଭାବାଧିପତି ବୃହସ୍ପତି ଅବସ୍ଥାନ କରିଥିବା ସ୍ଥାନଠାରୁ ପଞ୍ଚମ ଭାବାଧିପତି ଶୁଦ୍ଧ ଏବଂ ସେଇ ଭାବାଧିପତି ଯଦି ଜନ୍ମଜାତକରେ ଉଚ୍ଚସ୍ଥ ଏବଂ ପାପଗ୍ରସ୍ତ ହୋଇନଥାନ୍ତି, ତେବେ ନିଶ୍ଚିତ ସନ୍ତାନ ଯୋଗ ଶୁଭ ଫଳ ମିଳେ। ଦାମ୍ପତ୍ୟ ଜୀବନର କିଛି ଏଇଟା ଗୋଟେ ମୁଖ୍ୟ ବିଷୟବସ୍ତୁ। ବିବାହ ପରେ ସନ୍ତାନ ସନ୍ତତି ସମସ୍ତେ ଆଶା କରନ୍ତି। ତେଣୁକରି ଆଗ ଭିଡ଼ିଓ ଗୁଡ଼ିକରେ ସନ୍ତାନ ହାନି ହେବାର କେତେ ଗୁଡ଼ିଏ ମୁଖ୍ୟ ଲକ୍ଷଣ ଏବଂ ତାହାର ପୂର୍ଣ୍ଣ ପ୍ରତିକାର, ସନ୍ତାନ ପ୍ରାପ୍ତି ପାଇଁ ପୂର୍ଣ୍ଣ ପ୍ରତିକାର, ତାହା ମୁଁ ଆଗ ଭିଡ଼ିଓରେ ଏଗୁଡ଼ିକ ପ୍ରକାଶ କରିବି। ତେଣୁକରି ଆପଣ ଭିଡ଼ିଓଟିକି ସବସ୍କ୍ରାଇବ୍ କଲେ ସେଗୁଡ଼ିକ ପାଇପାରିବେ ଓ ଆପଣ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଆପଣ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି।